ନୟାଗଡ଼ ପରୀ ହତ୍ୟାରେ ନୂଆ ଖୁଲାସା। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ଖୁଲାସା କରିଛି ଅଭିଯୁକ୍ତ। ପରୀ ସହ ଦୁଷ୍କର୍ମର ବିଭତ୍ସ ଦୃଶ୍ୟ କହିଲା ସରୋଜ ସେଠୀ। ତଣ୍ଟି ଚିପି ହତ୍ୟା ବେଳେ ନାକରୁ ବାହାରିଥିଲା ରକ୍ତ, ସେହି ରକ୍ତକୁ ନିଜ ଗାମୁଛାରେ ପୋଛିଥିଲା ସରୋଜ। ତେବେ ଉକ୍ତ ଗାମୁଛାକୁ ସରୋଜ ଘରୁ ଜବତ କରିଛି ଏସ୍ଆଇଟି। ଗାମୁଛାରେ ରକ୍ତ ଦାଗ ଥିବା ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଅଧିକ ପରୀକ୍ଷା ପାଇଁ ଗବେଷଣା କେନ୍ଦ୍ରକୁ ପଠାଯାଇଛି ଗାମୁଛା। ନୂଆ ଖୁଲାସା ନେଇ ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସରୋଜ ରିମାଣ୍ଡର ଦ୍ୱିତୀୟ ଦିନ। 3 ଦିନିଆ ରିମାଣ୍ଡ ନେଇ ତନାଘନା କରୁଛି ଏସ୍ଆଇଟି। ତେବେ ଗାମୁଛାରୁ ରକ୍ତର ଦାଗ ମିଳିଛି। ଏସ୍ଆଇଟିର ରିମାଣ୍ଡରେ ଏ ଚାଞ୍ଚଲ୍ୟ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଚାଞ୍ଚଲ୍ୟ ତଥ୍ୟ ନିହାତି ଭାବରେ, କାରଣ 3 ଦିନିଆ ରିମାଣ୍ଡରେ କ'ଣ ସାମ୍ନାକୁ ଆସିବ ତାପରେ ସମସ୍ତଙ୍କ ନଜର ଥିଲା। ଅଧିକ ପରୀକ୍ଷା ପାଇଁ ଗବେଷଣା ପାଇଁ ପଠାଯାଇଛି ଗାମୁଛାକୁ, କାରଣ ଯେତେବେଳେ ତଣ୍ଟି ଚିପି ହତ୍ୟା କରିଥିଲା ସେତେବେଳେ ରକ୍ତ ବାହାରିଥିଲା ଆଉ ସେ ରକ୍ତକୁ ସେ ଗାମୁଛାରେ ପୋଛିଥିଲା। ନୟାଗଡ଼ ପରୀ ହତ୍ୟାରେ ବର୍ତ୍ତମାନ ନୂଆ ଖୁଲାସା ସାମ୍ନାକୁ ଆସୁଛି। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ଖୁଲାସା କରିଛି ଅଭିଯୁକ୍ତ। ପରୀ ସହ ଦୁଷ୍କର୍ମର ବିଭତ୍ସ ଦୃଶ୍ୟ କହିଛି ସରୋଜ ସେଠୀ। ଆଉ ଯେତେବେଳେ ସେ ତାକୁ ହତ୍ୟା କରିଥିଲା, ନାକରୁ ରକ୍ତ ବାହାରିଥିଲା, ସେ ରକ୍ତକୁ ସେ ଗାମୁଛାରେ ପୋଛିଥିଲା। ଗାମୁଛା ମଧ୍ୟ ମିଳିଛି ବର୍ତ୍ତମାନ ସମୟରେ। ଆଉ ସରୋଜ ଯେଉଁ ଗାମୁଛାରେ ରକ୍ତ ପୋଛିଥିଲା, ସେ ଗାମୁଛାକୁ ପରୀକ୍ଷା ପାଇଁ ପଠାଯାଇଛି। ଚାଞ୍ଚଲ୍ୟକର ତଥ୍ୟ, କାରଣ ଏସ୍ଆଇଟି କହିଥିଲା 3 ଦିନ ରିମାଣ୍ଡରେ ଅନେକ ଖୁଲାସା ହେବ ବା ଅନେକ ତଥ୍ୟ ସାମ୍ନାକୁ ଆସିବ। ଆଜି ଦ୍ୱିତୀୟ ଦିନ ଜେରା ବେଳେ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗାମୁଛାକୁ ବର୍ତ୍ତମାନ ଗବେଷଣା କେନ୍ଦ୍ରକୁ ପଠାଯାଇଛି। ଯେତେବେଳେ ତଣ୍ଟି ଚିପି ହତ୍ୟା କରିଥିଲା, ସେହି ସମୟରେ ପରୀର ନାକରୁ ରକ୍ତ ବାହାରିଥିଲା ଆଉ ତାକୁ ସେ ପୋଛି ଦେଇଥିଲା ସେ ଗାମୁଛାରେ। ଆଉ ଗାମୁଛା ଯେତେବେଳେ ମିଳିସାରିଛି, ତାକୁ ପରୀକ୍ଷା ପାଇଁ ପଠାଯାଇଛି କେନ୍ଦ୍ରକୁ। ଆଉ ଏଇ ରିମାଣ୍ଡ ବେଳେ ଆହୁରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି ବା ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ବଡ଼ ଖବର ବର୍ତ୍ତମାନ ସମୟରେ, କାଲି ଲେଗିନ୍ସ ବାହାରିଥିଲା, ସରୋଜ ସେଠୀ କହିଥିଲା ପଲିଗ୍ରାଫ ଟେଷ୍ଟରେ। ତାପରେ ବର୍ତ୍ତମାନ ସମୟରେ ଗାମୁଛା ମିଳିଛି। ଅଧିକ ତଥ୍ୟ ନେବା, ଅରୁଣ ଅଛନ୍ତି ଆମ ସହିତ, ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି। ଅରୁଣ, ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ଯୋଉ ଗାମୁଛାରେ ସେ ରକ୍ତ ପୋଛିଥିଲା ସେ ଗାମୁଛା ମିଳିସାରିଛି।
ଗାୟତ୍ରୀ, ଦେଖନ୍ତୁ, ନୟାଗଡ଼ ଯଦୁପୁର ଯେଉଁ ପରୀ ହତ୍ୟାକାଣ୍ଡ ଘଟିଛି, ଏ ଘଟଣାରେ ଦେଖିବେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ କ୍ରାଇମବ୍ରାଞ୍ଚର ଯେଉଁ ଏସ୍ଆଇଟି ଯେଉଁ ଗଠନ ହୋଇଛି, ଏସ୍ଆଇଟି ହାତରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ପ୍ରମାଣ ମଧ୍ୟ ଲାଗିଛି। ଦେଖିବେ ଆଜି ଯେତେବେଳେ ଯାହାକି ବର୍ତ୍ତମାନ ଏସ୍ଆଇଟି ପକ୍ଷରୁ ଯେଉଁ ବିସ୍ଫୋରକ ସୂଚନା ଆସୁଛି, ବିସ୍ଫୋରକ ତଥ୍ୟ ମିଳିଛି, ଯାହାକି ରିମାଣ୍ଡ ସମୟରେ ସରୋଜ ସେଠୀ ଯିଏକି ଯେଉଁ ବିସ୍ଫୋରକ ଚାଞ୍ଚଲ୍ୟକର ବୟାନ ମଧ୍ୟ ଦେଇଛନ୍ତି, ଯେ ସେ ସିଧାସଳଖ ଗୋଟିଏ କଥା କହିଛନ୍ତି କି ଯେତେବେଳେ ପରୀକୁ ସେ ଯେଉଁ ହତ୍ୟା କରୁଥିଲେ, ଦୁଷ୍କର୍ମ ପରେ ଯେତେବେଳେ ଯେଉଁ ହତ୍ୟା କରୁଥିଲେ, ସେ ସମୟରେ ତାଙ୍କ ନାକରୁ ରକ୍ତ ବାହାରିଥିଲା ଆଉ ସେ ରକ୍ତକୁ ନିଜ ଗାମୁଛାରେ ସେ ମଧ୍ୟ ପୋଛିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେ ଗାମୁଛାକୁ ନିଜ ଘରେ ମଧ୍ୟ ସେ ରଖିଥିଲେ, ତାକୁ ବ୍ୟବହାର ମଧ୍ୟ କରୁଥିଲେ। ଯେତେବେଳେ ରିମାଣ୍ଡ ସମୟରେ ତାକୁ ପଚରାଉଚରା କରାଯାଉଛି, ସେ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଉଛନ୍ତି। ଆଉ ସେ ଗାମୁଛାକୁ ମଧ୍ୟ ଜବତ କରାଯାଇଛି ଆଉ ସେ ଗାମୁଛାରେ ମଧ୍ୟ ଯେଉଁ କହିପାରିବା ବ୍ଲଡର ଷ୍ଟେନ୍ ମଧ୍ୟ ଲାଗିଛି, ଯାହାଫଳରେ ଅଧିକ ପରୀକ୍ଷା କରିବା ପାଇଁ, ଅଧିକ ସାଇଣ୍ଟିଫିକ୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ, ଯାଞ୍ଚ କରିବା ପାଇଁ ତାକୁ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି। ତ ଦେଖିବେ ଯେଉଁ କିଭଳି ଭାବରେ ସେ ଯେଉଁ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି, କିଭଳି ଭାବରେ ଦୁଷ୍କର୍ମ କରି ଯୌନ ନିର୍ଯାତନା ଦେବା ପରେ, ଯୌନ ଉତ୍ପୀଡ଼ନ ଦେବା ପରେ ହତ୍ୟା କରିଥିଲା, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ସେ ଘଟାଇଥିଲା, ତଣ୍ଟି ଚିପି କିଭଳି ଭାବରେ ମାରୁଥିଲା, ତାହାର ସବୁ ଗୋଟିଏ ଗୋଟିଏ କଥା ସେ ପୂର୍ବରୁ ବଖାଣି ସାରିଛି। ପୁଣି ଥରେ ଆଉ ଯାହା ବି କିଛି ଯେଉଁ କିଭଳି ଭାବରେ ଏ ଘଟଣାକୁ ପୁରା ଯୋଜନାବଦ୍ଧ ଭାବେ ତାକୁ ଦେଇଥିଲା, ରୂପ ଦେଇଥିଲା, ତାହାର ଗୋଟିଏ ଗୋଟିଏ ତଥ୍ୟ ସେ ବଖାଣୁଛି ଏବେ।
ଅରୁଣ, ଏ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ।
ଗାୟତ୍ରୀ।
ଅରୁଣ, ଏଇ ତଥ୍ୟ ଯେତେବେଳେ ମିଳୁଛି, ଗାମୁଛାରେ ରକ୍ତର ଦାଗ ଲାଗିଛି, ତାକୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି, ବେଶ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଡ଼ି ଆମେ କହିପାରିବା।
ଦେଖନ୍ତୁ, ଦେଖିବେ ଗୋଟେ କଥା ଯଦି କହିପାରିବା, ଦେଖିବେ ତାଙ୍କୁ ପୁରା ଯେତେବେଳେ ରିମାଣ୍ଡରେ ପଚରାଉଚରା କରାଯାଉଛି, ତା ପୂର୍ବରୁ ମଧ୍ୟ ଦେଖିବେ ଯେଉଁ ପୋଖରୀ ରହିଛି, ସେ ପୋଖରୀରେ ମଧ୍ୟ ପାଣି ଦ୍ୱାରା ଜଳକୁ ନିଷ୍କାସନ କରାଯାଇଥିଲା। ସେଠି ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଯାହାକି ଯେଉଁ ପରୀର ଲେଗିନ୍ସ ମଧ୍ୟ ମିଳିଥିଲା, ତାହା ମଧ୍ୟ ଗୋଟେ ପ୍ରକାର ଇଏ ଗୋଟେ ସବୁଠାରୁ ବଡ଼ ଷ୍ଟ୍ରଙ୍ଗ ପ୍ରମାଣ ବୋଲି କହିପାରିବା। ତା ପରବର୍ତ୍ତୀ ସମୟରେ ଦେଖିବେ ରିମାଣ୍ଡ ଯେହେତୁ ଅନେକ କିଛି ତଥ୍ୟ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟିକୁ ମଧ୍ୟ ଦେଇନି, ଯାହାଫଳରେ ସେ ତଥ୍ୟ ମଧ୍ୟ ରହିଯାଇଛି ବା କିଛି ପ୍ରମାଣ ମଧ୍ୟ ରହିଛି, ତାକୁ ମଧ୍ୟ ଅଧିକ ପଚରାଉଚରା ଯେହେତୁ କରାଯାଉଛି। ଆଜି ଯେତେବେଳେ ଦ୍ୱିତୀୟ ଦିନ ରିମାଣ୍ଡ ସମୟରେ ତାକୁ ମଧ୍ୟ ମାରାଥନ ପଚରାଉଚରା କରାଯାଉଥିଲା, ଇଏ ଗୋଟେ ସବୁଠାରୁ ବଡ଼ ତଥ୍ୟ ମଧ୍ୟ ଦେଇଛି କି ଯାହାକି ନୂଆ ତଥ୍ୟ କହିପାରିବା, ନୂଆ ଖୁଲାସା କହିପାରିବା କି ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ଯେଭଳି ଭାବରେ ଗୋଟେ ବଡ଼ ଆକ୍ସନ୍ ହୋଇପାରିବ, ବଡ଼ ପ୍ରମାଣ ମଧ୍ୟ ଠିଆ ହୋଇପାରିବ, ତାହା ମଧ୍ୟ ବର୍ତ୍ତମାନ ଏସ୍ଆଇଟି ହାତରେ ଲାଗିଛି। ଯାହାକି ସେ ନିଜ ଗାମୁଛାରେ ତାକୁ ଯେତେବେଳେ ତଣ୍ଟି ଚିପିଛି, ସେହି ସମୟରେ ତାର ନାକରୁ ଯେତେବେଳେ ବ୍ଲଡ଼ ବାହାରିଛି, ଏ ଗାମୁଛାରେ ତାକୁ ପୋଛିଥିଲା। ପରବର୍ତ୍ତୀ ସମୟରେ ସେ ଗାମୁଛାକୁ ମଧ୍ୟ ସେ ବାହାରେ କୋଉଠି ଫୋପାଡ଼ି ନଥିଲା, ତାଙ୍କ ନିଜ ଘରେ ହିଁ ରଖିଥିଲା। ଯାହାଫଳରେ ସେ ଯେତେବେଳେ ରିମାଣ୍ଡ ପଚାରିଛନ୍ତି, ଏ ବିଷୟରେ ମଧ୍ୟ ଯେତେବେଳେ ସେ ତଥ୍ୟ ଦେଇଛନ୍ତି, ସେହି ସମୟରେ ମଧ୍ୟ ଏସ୍ଆଇଟି ଟିମ୍ ଯେତେବେଳେ ଡେରା ପକାଇଛି, ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି, ସେ ସମୟରେ ଗାମୁଛାକୁ ମଧ୍ୟ ଜବତ କରାହେଇଛି। ଯାହାଫଳରେ ଯେତେବେଳେ ତଦନ୍ତ କରାହେଇଛି, ଲାବୋରେଟୋରୀକୁ ଯିବା ପୂର୍ବରୁ ଏକ୍ସପର୍ଟ ମାନେ ଯେତେବେଳେ ପଚରାଉଚରା କରିଛନ୍ତି ବା ନିରୀକ୍ଷଣ କରିଛନ୍ତି, ସେହି ସମୟରେ ମଧ୍ୟ ବ୍ଲଡର ଷ୍ଟେନ୍ ଲାଗିଥିବା କଥା ଯାହାକି ଏସ୍ଆଇଟି ଜାଣିବା ପାଇଁ ଚାହିଁଛି। ତ ବର୍ତ୍ତମାନ ସେଥିରେ ଆଉ ଟିକେ ଅଧିକ ଟିକେ କ୍ଲାରିଟି ପାଇଁ, ଅଧିକ ଇନଭେଷ୍ଟିଗେସନ ପାଇଁ ତାକୁ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି। ଇଏ ମଧ୍ୟ ଏସ୍ଆଇଟି ହାତରେ ଆଉ ଗୋଟେ ବଡ଼ ପ୍ରମାଣ ମଧ୍ୟ ଲାଗିସାରିଛି। ତ ବର୍ତ୍ତମାନ ଦେଖିବେ ଏ ଦିଗରେ ମଧ୍ୟ ଆହୁରି ଅଧିକ ତଦନ୍ତ ଚାଲିଛି। ତାକୁ ଯେତେବେଳେ ଯେତେ ରିମାଣ୍ଡର ସମୟ ଆଗକୁ ବଢ଼ୁଛି, ଯେତେ ନୂଆ ନୂଆ ଦିଗ ତାକୁ ପଚରାଯାଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ନିହାତି ଭାବରେ କହିପାରିବା, ସରୋଜ ସେଠୀଙ୍କ ବିରୋଧରେ ଯେଉଁ ଯେମିତି ଏସ୍ଆଇଟିର ଚିଫ୍ ଯିଏକି ବୋଥ୍ରା କହୁଥିଲେ, ତାଙ୍କ ବିରୋଧରେ ଦକ୍ଷ ପ୍ରମାଣ ରହିଛି, ବଡ଼ ପ୍ରମାଣ ରହିଛି, ଗୋଟିଏ ଗୋଟିଏ ସବୁ କିଛି ତଥ୍ୟ ଯେଉଁ ମାନ୍ୟବର କୋର୍ଟଙ୍କ ଆଗରେ ଦିଆଯିବ। ଏ ଦେଖିବେ ଏସବୁ ଗୋଟିଏ ଗୋଟିଏ ତଥ୍ୟ ମଧ୍ୟ ତାକୁ ଯାହାକି ଯୋଡ଼ି ହେଉଛି। ତ ବର୍ତ୍ତମାନ ଆମେ କହିପାରିବା, ଯେମିତି ପୋଖରୀରୁ ଲେଗିନ୍ସ ମିଳିଥିଲା, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ଗାମୁଛା ମିଳିଲାଣି, ଆଗକୁ ମଧ୍ୟ ଆମେ ଅପେକ୍ଷା କରିବା ଯେ କିଭଳି ଭାବରେ ସରୋଜ ଯେତେବେଳେ ସେ ନାବାଳିକାକୁ ହତ୍ୟା କରିଛି, କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଚାହିଁଛି, କିଭଳି ଭାବରେ ତାକୁ ଏ ଯେଉଁ ପୁରା ହତ୍ୟାକାଣ୍ଡକୁ ପୁରା ଯୋଜନାର ରୂପ ରଖି ଦେଇଛି, କିଭଳି ଭାବରେ କିଭଳି କିଏ ନ ଜାଣିପାରିବ, ତାହାର ଗୋଟିଏ ଗୋଟିଏ ତଥ୍ୟ ବର୍ତ୍ତମାନ ସେ ରିମାଣ୍ଡରେ ପୁରା ଟିକନିକ୍ ପୁରା ବୟାନ ଦେଉଛନ୍ତି ଏସ୍ଆଇଟି ଆଗରେ।
ନିହାତି ଭାବରେ ଅରୁଣ, ନୂଆ ନୂଆ ତଥ୍ୟ, କିନ୍ତୁ ସବୁ ତଥ୍ୟ ବା କଡ଼ି ଯୋଡ଼ି ହେଉଛି ପରୀ ମୃତ୍ୟୁ ସହ। ଆପଣ ଦେଖନ୍ତୁ, ଲେଗିନ୍ କଥା କୁହନ୍ତୁ, ଯାହା ସରୋଜ ସେଠୀ କହିଥିଲା, ବର୍ତ୍ତମାନ ସମୟରେ ଗାମୁଛା ମିଳିବା ଆଉ ତାକୁ ଟେଷ୍ଟ କରାଯାଉଛି। ଯଦି ପରୀର ହତ୍ୟା ସହିତ ସମ୍ପର୍କ ରହିଥିବ, ତାହେଲେ ନିହାତି ଭାବରେ ସେ ବ୍ଲଡ୍ ମଧ୍ୟ ମ୍ୟାଚ୍ କରିବ। କିନ୍ତୁ ଅରୁଣ, ଆଉ ଗୋଟେ କଥା, ରିମାଣ୍ଡର ଆହୁରି ଗୋଟେ ଦିନ ଅଛି, ଆଉ କିଛି ତଥ୍ୟ ପ୍ରମାଣ ଖୋଜୁଛି କି ଏସ୍ଆଇଟି? କାରଣ ଆଜି ଦିନରୁ ଆପଣ ଦେଖିଥିବେ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଆଉ କ'ଣ ଖୋଜାଯାଉଛି ପୋଖରୀରେ, ଆଉ କିଛି ତଥ୍ୟ ପ୍ରମାଣ ବର୍ତ୍ତମାନ ମିଳିବ କି ଏସ୍ଆଇଟିକୁ?
ଦେଖନ୍ତୁ, ପୋଖରୀରେ ଯାହା କୁହାଯାଉଛି କି ଯାହାକି ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଥିଲେ ଯେ କି ତାଙ୍କ ପରୀର ବେକରେ ଗୋଟେ ଲକେଟ୍ ରହିଥିଲା, ସେ ଲକେଟ୍ କାଳେ ସେ ପୋଖରୀରେ ପଡ଼ିଥିବ, ସେ ଗ୍ରାଉଣ୍ଡରେ ମଧ୍ୟ ଖୋଜାଯାଉଛି। ତାହା ନିହାତି ଭାବରେ ସିଏ ଗୋଟେ ମଧ୍ୟ ଗୋଟେ ବଡ଼ ପ୍ରମାଣ ହୋଇପାରିବ। ଅନ୍ୟପଟେ ଦେଖିବେ, ଯେହେତୁ ଏତେ ବଡ଼ ଘଟଣା ଘଟିଛି, ନିହାତି ଭାବରେ ଏଠି ଏକାଧିକ ବ୍ୟକ୍ତିଙ୍କର ମଧ୍ୟ ଇନଭଲ୍ଭ ଥିବା କଥା କୋଉଠି ନା କୋଉଠି ଏସ୍ଆଇଟି ସନ୍ଦେହ କରୁଛି। କାହିଁକିନା ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ଏ କାଳେ କିଛି କାହାକୁ ମଧ୍ୟ ଜଣେ ଦୁଇ ଜଣଙ୍କୁ ମଧ୍ୟ କହିଛି, ତ ସେମାନେ କିଏ, କାହା ଇଙ୍ଗିତରେ ସେ ଏସବୁ କଥା କିଛି ସେ କହୁଥିଲା କି, ତାହା ମଧ୍ୟ ଗୋଟେ କୋଉଠି ନା କୋଉଠି ଏସ୍ଆଇଟି ପାଇଁ ଗୋଟେ ସିଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ନିହାତି ଭାବରେ ଜଣାପଡ଼ିବ ଯେ ଆ ପଛରେ ଆଉ କିଏ ଜଣେ ଦୁଇ ଜଣ ବ୍ୟକ୍ତି ଥିବା କଥା ଯାହାକି ଏସ୍ଆଇଟି ଯେମିତି ସନ୍ଦେହ କରୁଛି। ତ ଅନ୍ୟପଟେ କୁହାଯାଉଛି କି ଯେଉଁ ସରପଞ୍ଚଙ୍କ କଥା କୁହାଯାଉଛି, ତାହାର ଏଠି କିଛି ଇନଭଲ୍ଭ ରହୁଛି। କାହିଁକିନା ସେ ଦେଖିବେ ସେ ତଦନ୍ତ ସମୟରେ ଅନେକ କିଛି ବାଟବଣା କଲା ଭଳିଆ ଅନେକ କିଛି ବିସ୍ଫୋରକ ତଥ୍ୟ ମଧ୍ୟ ଦେଉଥିଲେ, ହୁଏତ ତାକୁ ମଧ୍ୟ କିଛି ଆଗ ସହିତ କିଛି ଲିଙ୍କ ରହୁଛି କି, ସେ ଦିଗରେ ମଧ୍ୟ ଦେଖାଯାଉଛି। ତ ନିହାତି ଭାବରେ ଦେଖିବେ, ଆଜି ଯେହେତୁ ରିମାଣ୍ଡର ଦ୍ୱିତୀୟ ଦିନ ରହିଛି, ଆସନ୍ତାକାଲି ମଧ୍ୟ ରିମାଣ୍ଡର ଅନ୍ତିମ ଦିନ ରହିବ, ସେ ସମୟରେ ମଧ୍ୟ ମାରାଥନ ପଚରାଉଚରା କରାଯିବ, ଆଉ କିଛି ସେ ତଥ୍ୟ ଦେଇପାରୁଛନ୍ତି କି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଯାହା କହୁଥିଲେ କି ଆଜି ହେଉଛି ଦ୍ୱିତୀୟ ଦିନ, ପୁଣି ଏକ ନୂଆ ତଥ୍ୟ, ନୂଆ ଖୁଲାସା ସାମ୍ନାକୁ ଆସୁଛି। ପରୀ ସହ ଯେତେବେଳେ ଦୁଷ୍କର୍ମ କରିଥିଲା ସରୋଜ ସେଠୀ, ଯିଏ ଅଭିଯୁକ୍ତ ଅଛି, ସେତେବେଳେ ତା ପରବର୍ତ୍ତୀ ସମୟରେ ଯେତେବେଳେ ତଣ୍ଟି ଚିପି ତାକୁ ହତ୍ୟା କରିଥିଲା, ତା ନାକରୁ ରକ୍ତ ବାହାରିଥିଲା ଆଉ ନିଜ ଗାମୁଛାରେ ସେ ରକ୍ତକୁ ପୋଛିଥିଲା ଅଭିଯୁକ୍ତ ସରୋଜ ସେଠୀ। ଆଉ ସେ ଗାମୁଛାକୁ ସେ ଘରେ ଲୁଚେଇ ରଖିଥିଲା। ଯେତେବେଳେ ରିମାଣ୍ଡରେ ତାକୁ ପଚରାଉଚରା କରାଯାଇଛି, ସେହି ସମୟରେ ଏ କଥାକୁ ସେ ମାନିଛି କି ସେ ଗାମୁଛା ସେ ଲୁଚେଇଥିଲା ଆଉ ଗାମୁଛା ମଧ୍ୟ ମିଳିସାରିଛି। ତେବେ ବର୍ତ୍ତମାନ ସମୟରେ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ପୁରାପୁରି ସେ ରକ୍ତର ଦାଗ ପରୀର କି ନୁହେଁ ଅଧିକ ପରୀକ୍ଷା ପାଇଁ। କିନ୍ତୁ ଆଉ ଗୋଟେ ନୂଆ ଖୁଲାସା, ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କାଲି ଲେଗିନ୍ସ ମିଳିଥିଲା, ଆଜି ପୋଖରୀରେ ସ୍କୁବା ଡାଇଭର ଖୋଜାଖୋଜି କରିଛନ୍ତି, କାରଣ ଲକେଟ୍ ଥିବା କଥା ପରୀର ବେକରୁ ଜଣାପଡ଼ିଲା ପରେ ତାକୁ ଖୋଜା ଚାଲିଛି। ଆଉ ଗୋଟେ ପଟେ ଘରେ ମଧ୍ୟ, ସରୋଜ ସେଠୀର ଘରେ ମଧ୍ୟ ଆଜି ଏସ୍ଆଇଟି ଟିମ୍ ଖୋଜାଖୋଜି କରିଥିଲା, କାରଣ ହୁଏତ ତା ବୟାନ ଆଧାରରେ ଖୋଜାଖୋଜି କରିଥିଲା। ବର୍ତ୍ତମାନ ସେ ଗାମୁଛା ମିଳିସାରିଛି। ଆପଣ ଦେଖୁଛନ୍ତି, ଗାମୁଛା ଯେତେବେଳେ ମିଳିଲା ସେହି ସମୟରେ ତାକୁ ପରୀକ୍ଷା କେନ୍ଦ୍ରକୁ ଏଥିପାଇଁ ପଠାଗଲା, କାରଣ ସରୋଜ ସେଠୀ ନିଜେ କହିଛି ଯେତେବେଳେ ତଣ୍ଟି ଚିପି ସେ ପରୀକୁ ହତ୍ୟା କରିଥିଲା, ସେହି ସମୟରେ ପରୀର ନାକରୁ ରକ୍ତ ବାହାରିଥିଲା ଆଉ ସେ ନାକର ରକ୍ତକୁ ସେ ତା ଗାମୁଛାରେ ପୋଛିଥିଲା ଆଉ ସେ ଗାମୁଛାକୁ ସେ ଲୁଚେଇ ରଖିଥିଲେ, ତା ଘରେ ଲୁଚେଇ ରଖିଥିଲା। ତେଣୁ ଆଜି ଏସ୍ଆଇଟି ଟିମ୍ ପୁରାପୁରି ତା ଘର ଖାନତଲାସ କରିଥିଲେ, ଛାନଭିନ କରିଥିଲେ। ଯେତେବେଳେ ଗାମୁଛା ମିଳିଛି, ତାକୁ ପଠାଯାଇଛି ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ବା ତଦନ୍ତ ପାଇଁ। ବଡ଼ ଖୁଲାସା ବର୍ତ୍ତମାନ ପରୀ କେସ୍ରେ ସାମ୍ନାକୁ ଆସୁଛି।